ସର୍ବପ୍ରଥମ ମୁଁ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଏପରି ସୁନ୍ଦର ସୁଯୋଗ ପାଇଥିବା ପ୍ରତ୍ୟେକ ଯେଉଁମାନେ ୟୁଟ୍ୟୁବ୍ ମୋର ଦେଖୁଛନ୍ତି, ସମସ୍ତ ମା ବାପାମାନଙ୍କୁ ସମସ୍ତଙ୍କୁ ଆନ୍ତରିକ ନମସ୍କାର। ଆଉ ଆଜି ଆମେମାନେ ଏଇ ସଣ୍ଡେ ଦିନ ଆଉ ପ୍ରଭୁଙ୍କର ବାକ୍ୟ ଦେଖିବା। ଆଜି ଆମେମାନେ ପ୍ରଭୁଙ୍କର ବାକ୍ୟରେ ଆଲୋଚନା କରିବା ଯେ ଆମେମାନେ ଯେଉଁ ପ୍ରକାର ଚାଲୁଛୁ ଆଉ ବିହନ ଈଶ୍ୱରଙ୍କର ବାକ୍ୟ ଅଟେ, ସେହି ପ୍ରକାର ଆମେମାନେ ଚାଲିବା ପାଇଁ ଚେଷ୍ଟା କରିବା। ସେଥିପାଇଁ ଆମେମାନେ ଆଜିର ସଣ୍ଡେର ଆଉ ଦୃଷ୍ଟାନ୍ତ ହେଉଛି, ସଣ୍ଡେର ଆଉ ଯେ ପ୍ରକାର ପ୍ରଭୁଙ୍କର ବାକ୍ୟ ହେଉଛି ଆଉ ବୁଣାଣି ଦୃଷ୍ଟାନ୍ତ ଆପଣମାନଙ୍କୁ ସମ୍ମୁଖରେ ରଖିବି। ଆଉ ଯେଉଁ ପ୍ରକାର ବୁଣାଣି ମାନେ ଆଉ ବୁଣନ୍ତି, ସେହି ପ୍ରକାରେ ଆଉ ବିହନ କେଉଁ କେଉଁ ଜାଗାରେ ପଡ଼ିଥାଏ ଆଉ କେଉଁ କେଉଁ ଜାଗାରେ ପଡ଼ିଲେ ଭଲ ଫଳ ଉତ୍ପନ୍ନ କରିଥାଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେହି ପ୍ରକାର ଆମେମାନେ ଦେଖିଥାଉ ଯେ ଅନେକ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରି ମଧ୍ୟ ଆଜି ସେଇମାନେ ପରିତ୍ରାଣ ଆଉ ପାଉନାହାନ୍ତି। ଆଜି ଯୀଶୁଙ୍କୁ ଗ୍ରହଣ କରି ମଧ୍ୟ ସେମାନେ କ'ଣ ହେଉଛନ୍ତି? ପରୀକ୍ଷାରେ ସେମାନେ ଅନେକ ପରୀକ୍ଷା ଆସିଲେ ସେମାନେ ଜଡ଼ି ପଡ଼ୁଛନ୍ତି। ସେଇ ବିଷୟ ଆପଣମାନଙ୍କୁ ସମ୍ମୁଖରେ ରଖିବି ଯେ ଆମେମାନେ କେମିତି ଲୋକ ଆଉ କେମିତି ଆଉ ସେହି ବିଷୟକୁ ଦେଖିପାରିବା। ଚାଲନ୍ତୁ, ମୋ ସହିତ ଖୋଲନ୍ତୁ ଲୂକ ପୁସ୍ତକ 8 ପର୍ବରୁ ମୁଁ 4 ପଦରେ ଷ୍ଟାର୍ଟ କରିବି। ବହୁ ସଂଖ୍ୟ ଲୋକ ଏକତ୍ର ହୁଅନ୍ତୁ ଓ ନଗର ନଗର ଲୋକ ତାଙ୍କ ନିକଟକୁ ଆସନ୍ତେ, ସେ ଦୃଷ୍ଟାନ୍ତ ଦେଇ କହିଲେ। ଦେଖନ୍ତୁ, ବହୁତ ଲୋକମାନେ ହେଲେ। ଯେତେବେଳେ ଇସ୍ରାଏଲରେ ସଦାପ୍ରଭୁ ପ୍ରଚାର କରୁଥିଲେ, ସେହି ସମୟରେ ବହୁତ ଲୋକମାନେ ନଗର ନଗର, ଘର ଘର ଲୋକମାନେ, ବହୁତ ଲୋକ ସଂଖ୍ୟା ହେଇଗଲେ। ସେଥିପାଇଁ ସଦାପ୍ରଭୁ ଗୋଟେ ଦୃଷ୍ଟାନ୍ତ କହିଲେ। ଦୃଷ୍ଟାନ୍ତ ଅର୍ଥ ହେଉଛି ଅନେକ କାହାଣୀ ପରି ସଦାପ୍ରଭୁ ବୁଝାଇ ଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ମଧ୍ୟ ସେଇ ପ୍ରକାର ବାକ୍ୟ, ମଧୁର ବାକ୍ୟ ହେବ। ଆପଣମାନଙ୍କୁ ସମ୍ମୁଖରେ ମୁଁ ନିଶ୍ଚିତ ବୁଝାଇବାକୁ ଚେଷ୍ଟା କରିବି, ପ୍ରଭୁଙ୍କର ଅନୁଗ୍ରହରେ ଯେପରି ବୁଝାଇବି। ତାପରେ ଯେତେବେଳେ ଲୋକମାନେ ତାହାଙ୍କୁ ପାଖକୁ ବହୁତ ଲୋକ ହେଲେ, ସେତେବେଳେ ସଦାପ୍ରଭୁ ଏହି ବିଷୟ ପ୍ରଚାର କରୁଥିଲେ। ଦେଖନ୍ତୁ, ଜଣେ ବୁଣାଣି ଆପଣ ବିହନ ବୁଣିବାକୁ ବାହାରିଲା। ଦେଖନ୍ତୁ, ପଦେ ପଦେ ଆପଣମାନଙ୍କୁ କହିବି। ଦେଖନ୍ତୁ କ'ଣ ହେଲା। ଜଣେ ମାତ୍ର ବୁଣାଣି ନିଜର ଯେଉଁ ବିହନକୁ ନେଇ ସେ ବୁଣିବାକୁ ଯାଉଅଛନ୍ତି। ଦେଖନ୍ତୁ, ସେ ଯାଉଅଛନ୍ତି, ସେ ବୁଣୁ ବୁଣୁ କେତେକ ବାଟ ପାଖରେ ପଡ଼ିରବ, ପାଦ ତଳି ତଳି ହୋଇଗଲା, ପୁଣି ଆକାଶର ଚଢ଼େଇ ମାନେ ସେଗୁଡ଼ାକୁ ଖାଇଗଲେ। ଦେଖନ୍ତୁ, ଏଠି ଲେଖା ଅଛି ଯେ ଆଉ ଯେଉଁ ବିହନକୁ ବାଟ ପାଖରେ ପଡ଼ିଲା, ଲୋକମାନେ ମାଡ଼ିଦେଲେ। ସେଇ ବିହନକୁ କ'ଣ କଲେ? ଅନେକ ଆକାଶର ପକ୍ଷୀମାନେ ଆଉ କ'ଣ କଲେ? ଖାଇଲେ। ଆଉ ସେହି ପ୍ରକାରେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଦୃଷ୍ଟାନ୍ତ ମଧ୍ୟ ଆପଣମାନଙ୍କୁ ସମ୍ମୁଖରେ ବୁଝାଇ ନିଶ୍ଚିତ ଆପଣମାନେ ଦେଖିପାରିବେ ଯେ ଆଉ ଯେ ପ୍ରକାର ବାଟ ପାଖରେ ଗୋଟେ ବିହନ ପଡ଼ିଲା, ଅନେକ ବୁଣାଣି ଯେତେବେଳେ ବୁଣିଲା, ସେ ବାଟ ପାଖରୁ ବିହନ ଯେତେବେଳେ ପଡ଼ିବା ମାତ୍ରେ ଆଉ ଦେଖନ୍ତୁ, ଅନେକ ଲୋକମାନେ ମଧ୍ୟ ମାଡ଼ିଦେଲେ। ଆଉ ଯେଉଁ ପ୍ରକାର ଆଉ ସେହି ବିହନକୁ ଅନେକ ପକ୍ଷୀମାନେ ମଧ୍ୟ ପାଇଲେ। ସେ ପକ୍ଷୀମାନେ କିଏ, ମୁଁ ଆପଣମାନଙ୍କୁ ସମ୍ମୁଖରେ ମଧ୍ୟ ରଖିବି, ପକ୍ଷୀମାନେ କିଏ ଅଟନ୍ତି। ସେହି ପ୍ରକାର ପ୍ରଭୁଙ୍କର ବାକ୍ୟ ଆପଣମାନଙ୍କୁ ସମ୍ମୁଖରେ ମୁଁ ଯାହା ରଖୁଛି, ସେଇ ବିଷୟ ମୁଁ ଆପଣମାନଙ୍କୁ କହିବି। ଆଜିର ଆଉ ବିଷୟକୁ ଆପଣମାନେ ନିଶ୍ଚିତ ସାବଧାନ ଶୁଣନ୍ତୁ। ଦେଖନ୍ତୁ, ଗୋଟେ ପକ୍ଷୀର ଅର୍ଥ ହେଉଛି ଶୟତାନ। ଦେଖନ୍ତୁ, ଆମେମାନେ ଯେତେବେଳେ ଆଉ ପ୍ରଭୁଙ୍କର ବାକ୍ୟ ଶୁଣୁଛୁ, ପ୍ରଭୁଙ୍କର ଆଉ ଗୀତ ଗାଉଛୁ, ଆଉ କାନ୍ଦି ମଧ୍ୟ ପ୍ରଭୁଙ୍କର ସେବା କରୁଛୁ, କିନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ କ'ଣ ହେଇଥାଏ? ଆମେମାନେ ଯେତେବେଳେ ଏହି ପ୍ରକାର କାମ କରିଥାଉ, ଆମେ ବିଶ୍ୱାସ କରି ମଧ୍ୟ ପରିତ୍ରାଣ ପାଇନଥାଉ। କାହିଁକି ପାଇନଥାଉ? ଆମର ଯେଉଁ ବାକ୍ୟକୁ ଶୟତାନ, ଆମେ ଯେତେ ବି ଶୁଣିଥାଉ, ଯେତେ ବି ଗ୍ରହଣ କରିଥାଉ, ଆମର ବାକ୍ୟକୁ ଯାହା ଆମେ ଶୁଣୁଛୁ, ସେହି ବାକ୍ୟକୁ ଆଉ ଶୟତାନ ଆଉ ହୃଦୟରୁ ହରଣ କରିଥାଏ। ସେଥିପାଇଁ ଆମେମାନେ ଚର୍ଚ୍ଚରେ ଯାଉଛୁ, ବସୁଛୁ, ଅନେକ ପ୍ରଚାରିକମାନଙ୍କ ଠାରେ ଶୁଣୁଛୁ, କିନ୍ତୁ ସେହି ବାକ୍ୟ ଆମ ହୃଦୟରେ ରହୁନି। ତ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଏହି ପ୍ରକାର ରହୁନି, କିଏ ସେହି ବାକ୍ୟକୁ ହରଣ କରି ନେଇଥାଏ? ଅନେକ ଲୋକମାନେ ପ୍ରଶ୍ନ କରିଥାନ୍ତି, କେହି ବାକ୍ୟ ହରଣ କରି ନେଇଥାଏ? ତ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଜାଣିବାକୁ ହେଲେ ଶୟତାନ ହିଁ, ଯେଉଁ ପକ୍ଷୀମାନେ, ଆକାଶର ପକ୍ଷୀମାନେ ହୁଅନ୍ତି, ସେଇ ଶୟତାନ ହିଁ ହରଣ କରି ନେଇଥାଏ। ଆମେମାନେ ଯେତିକି କାନ୍ଦିଥାଉ, ଆମେ ଯେତିକି ଗୀତ ଗାଇଥାଉ, ଯେତିକି ଯାହା ବି କରିଥାଉ, ଯେତେବେଳେ ଆମେମାନେ ଈଶ୍ୱରଙ୍କର ବାକ୍ୟକୁ ହୃଦୟରେ ରଖିପାରିବା ନାହିଁ, ଧରିପାରିବା ନାହିଁ, ଶୟତାନ ପ୍ରତି ଆମେ ଆଉ ଖାଲି ଶୁଣିଥାଉ ଆଉ ଶୟତାନ ହରଣ କରି ନେଇଥାଏ। ସେହି ପ୍ରକାର ଯେଉଁ ବାଟ ପାଖରେ ପଡ଼ିଲା।
ପ୍ରକାର ଆମେ ହେଇଥାଉ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଦେଖନ୍ତୁ, ଏ ବିଷୟ ତ ଆପଣମାନଙ୍କ ସମ୍ମୁଖରେ କ୍ଲିୟରଲି ହେଲା। ଆପଣମାନେ ଆଉ 6 ବିଷୟ ଦେଖନ୍ତୁ। ଆଉ କେତେକ ପଥର ଉପରେ ପଡ଼ିଲା, ପୁଣି ଗଜା ହୋଇ ରସ ନ ପାଇବାରୁ ଶୁଖିଗଲା। ଦେଖନ୍ତୁ, କେତେକ ବିହନ ଆଉ ପଥର ଉପରେ ପଡ଼ିଲା। ପଥର ଉପରେ ଯେତେବେଳେ ପଡ଼ୁଛି, ସେ ପଥର ଉପରେ ଅଳ୍ପ ମାତ୍ରେ ମାଟି ରହିଥାଏ। ସେ ଅଳ୍ପ ମାତ୍ରେ ଯେତେବେଳେ ମାଟି ରହିଅଛି, ସେଇ ମାଟିରେ ଶୀଘ୍ର ଶୀଘ୍ର ଉଠିଲା। ଯେତେବେଳେ ସୂର୍ଯ୍ୟ ଉଦୟ ହେଲା, ସେଇ ସମୟରେ ତାହାଙ୍କର ଚେର ନଥାଏ, ସେଥିପାଇଁ ସେ କ'ଣ ହୁଏ? ଶୁଖିଯାଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ପ୍ରକାରେ ଆଜିର ବିଷୟ ମୁଁ ଆପଣମାନଙ୍କୁ କହିବି, ଏହାର ଦୃଷ୍ଟାନ୍ତ ମୁଁ ଆପଣମାନଙ୍କୁ ଶୁଣାଇବି। ଦେଖନ୍ତୁ, ଆମେମାନେ ଶୁଣିଥାଉ, ଆନନ୍ଦ କରିଥାଉ, ଆନନ୍ଦରେ ମଧ୍ୟ ଏ ପ୍ରକାରେ ଆମେମାନେ ଗ୍ରହଣ କରିଥାଉ, କିନ୍ତୁ ଶେଷ ପରୀକ୍ଷା ସମୟରେ ଆମେ କ'ଣ ହେଇଥାଉ? ଆଉ ସେ ପରୀକ୍ଷା ସମୟରେ ଆମେମାନେ ଆଉ ଈଶ୍ୱରଙ୍କ ନିକଟରେ ବିଶ୍ୱାସ କରିପାରୁନଥାଉ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ପ୍ରକାର ପରୀକ୍ଷା ଆସିଲେ ଆମେମାନେ ସେ ପରୀକ୍ଷାରେ ଆମେମାନେ ହାରିଯାଉଛୁ। ଶୟତାନ ସେ ପରୀକ୍ଷାରେ ଜିତୁଅଛି, ଶୟତାନ ଆମକୁ ଗ୍ରାସ କରି ପକାଉଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଏ ବାକ୍ୟ ସତ୍ୟ ଅଟେ। ଆମେମାନେ ଆଉ ସତ୍ୟ ଚାଲିବାକୁ ଚେଷ୍ଟା କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପ୍ରକାର ଆମମାନଙ୍କୁ ଆଉ କହୁଅଛନ୍ତି, ସେ ପ୍ରକାର ଆମେମାନେ ଆଉ ଚାଲିବା। ସେଥିପାଇଁ ଯେଉଁ ପଥରରେ ଯେଉଁ ବିହନ ପଡ଼ିଛି, ଯେଉଁମାନେ କି ପଥରର ବିହନ ହେଲେ, ଆଉ ସେଇମାନେ କିଛିଟା ଗୋଟେ ଦିନ ପାଇଁ ଆନନ୍ଦ କରିଥାନ୍ତି, ଗୋଟେ ଦିନ ପାଇଁ ଉଲ୍ଲାସ କରିଥାନ୍ତି, ଗୋଟେ ଦିନ ପାଇଁ ସେବା କରିଥାନ୍ତି। ଯେତେବେଳେ ପରୀକ୍ଷା ସମୟ ଆସିଲା, ସେଇ ସମୟରେ ସେମାନେ ସେବାକୁ ଯିବେ ନାହିଁ। ଅନେକ ପରୀକ୍ଷା ଆସିଥାଏ। ଦେଖନ୍ତୁ, ଅନେକ ଦୁଃଖର ପରୀକ୍ଷା ଆସିଥାଏ, ଅନେକ ବିଶ୍ୱାସର ପରୀକ୍ଷା ଆସିଥାଏ, ଅନେକ ପ୍ରକାର ପରୀକ୍ଷା ଆସିଥାଏ। ଶୟତାନ ଏମିତି ପରୀକ୍ଷା କରିବ ଈଶ୍ୱରଙ୍କ ନିକଟରେ। ସେମାନେ କ'ଣ ହୁଅନ୍ତି? ଆଉ ସେଇମାନେ ପରୀକ୍ଷାରେ ହାରିଯାଆନ୍ତି। କେମିତି ହାରିଯାଆନ୍ତି, ଆପଣମାନଙ୍କ ସମ୍ମୁଖରେ କହିବି। ସେମାନେ ଅଳ୍ପ ମାତ୍ରାରେ ହିଁ ସେବା କରନ୍ତି, ଅଳ୍ପ ଦିନ ପାଇଁ ସେମାନେ ଆନନ୍ଦ କରନ୍ତି। ଯେଉଁ ପଥରିଆ ଆଉ ଯେଉଁ ବିହନ ଅଟେ, ସେମାନେ କିଛି ଦିନ ପାଇଁ, ଅଳ୍ପ ଦିନ ପାଇଁ ଆନନ୍ଦ କରନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ମଧ୍ୟ ସେ ଅଳ୍ପ ଦିନ ପାଇଁ ଆନନ୍ଦ କରୁଛନ୍ତି, ତାହେଲେ ପରୀକ୍ଷା ସମୟ ଆସିଲେ ଆପଣମାନେ ଆନନ୍ଦ କରିବେ। ଦେଖନ୍ତୁ, ମୁଁ ଏହି ବିଷୟ କହୁଛି ଯେ ଆପଣମାନଙ୍କ ଜୀବନରେ କ'ଣ ଦେଖିକି ଆନନ୍ଦ ହେଲେ, ଆଉ ଗୋଟେ ଦିନ ପ୍ରଭୁଙ୍କ ପାଇଁ ଆନନ୍ଦ ହେଇଛନ୍ତି, ଆଉ ଗୋଟେ ଦିନରେ ଆପଣମାନେ ଆନନ୍ଦ ହେଇପାରିବେ। ଆଉ ଏମିତି ପରୀକ୍ଷା ଆସିଥାଏ। ସେଥିପାଇଁ ଆପଣମାନଙ୍କ ସମ୍ମୁଖରେ ମୁଁ ଆଜିର ସଣ୍ଡେ ବିଷୟ ରଖୁଛି ଯେ ଆପଣମାନେ କି ପ୍ରକାର ଚାଲୁଛନ୍ତି। ଯଦି ଆପଣମାନେ ବାଟ ପାଖରେ ବିହନ ହେଲେ ଆଉ ପଥର ଉପରେ ଯଦି ବିହନ ହେଲେ, ତାହେଲେ ଆପଣମାନେ ସ୍ୱର୍ଗ ରାଜ୍ୟକୁ ଯିବେ ନାହିଁ। ଦେଖନ୍ତୁ, ବାଟ ପାଖରେ ବିହନ ଶୟତାନ ଏ ପ୍ରକାର ବାକ୍ୟକୁ ହରଣ କରେ, ଆଉ ସେମାନେ ବିଶ୍ୱାସ କରି ମଧ୍ୟ ପରିତ୍ରାଣ ପାଏ ନା। ପଥରିଆ ଆଉ ଯେଉଁ ବିହନ ଆଉ ପଡ଼ିଲା, ସେଥିରେ ଆଉ ଯେଉଁ ପ୍ରକାର ଚେର ନାହିଁ, ସେଥିପାଇଁ ସେଇମାନେ କିଛିଟା ଆନନ୍ଦ କରନ୍ତି। ଆନନ୍ଦ ବୋଲେ ଆନନ୍ଦ ଆସେ, ତାପରେ ସେ ଚେର ନଥିବାରୁ ଶୁଖିଯାଆନ୍ତି। ଦେଖନ୍ତୁ, କେଉଁ କେଉଁ ଲୋକମାନେ କିଛିଟା ଆନନ୍ଦ କରୁଛନ୍ତି ଗୋଟେ ଦିନ ପାଇଁ, କୋ ଚକୋଲେଟ୍ ଦେଖି, କୋ କେବେ ଆନନ୍ଦ କରୁଛନ୍ତି, କୋ ବିଷୟ ନେଇକି ଆନନ୍ଦ କରିକି, ଆଉ ସେଇମାନେ ବିଶ୍ୱାସ କରିପାରନ୍ତି ନାହିଁ, କାହିଁକିନା ତାର ଚେର ହିଁ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ପ୍ରକାରେ ଆପଣମାନଙ୍କ ଜୀବନରେ ଯଦି ଦୁଇଟା ବିଷୟ ହେଇଛି, ଆଉ ଯଦି ବାଟ ପାଖରେ ଆଉ ପଥରିଆ, ଯଦି ଏହି ବିଷୟରେ ଯଦି ଆପଣମାନଙ୍କ ଜୀବନ ରହିଅଛି, ତାହେଲେ ଆପଣମାନେ କେବେ ବି ଈଶ୍ୱରଙ୍କ ରାଜ୍ୟକୁ ଯିବେ ନାହିଁ ଆଜ୍ଞା। ଆପଣ ଯେତେ ବି ଆଉ ପ୍ରଭୁଙ୍କ ଗୌରବ କରିଲେ ବି ଆପଣମାନେ ଯାଇପାରିବେ ନାହିଁ। ଆଉ ଗୋଟେ ବିଷୟ ଦେଖିବା। ଦେଖନ୍ତୁ, ଆମେ 6 ପଢ଼ିଲୁ, ଆମେ 7 ପଢ଼ିବା। ଆଉ କେତେକ କଣ୍ଟା ଗଛ ଗୁଡ଼ାକ ମଧ୍ୟରେ ପଡ଼ିଲା, ପୁଣି କଣ୍ଟା ଗଛ ଗୁଡ଼ାକ ତା ସଙ୍ଗେ ସାଙ୍ଗେ ବଢ଼ି ସେଗୁଡ଼ାକୁ ଚାପି ପକାଇଲା। ଦେଖନ୍ତୁ, ଯେଉଁ ବିହନ କି କଣ୍ଟା ଗଛରେ ପଡ଼ିଲା, ସେ କଣ୍ଟା ଗଛ ମାନେ କ'ଣ କଲେ? ସବୁ ଚାପି ପକାଇଲେ। ସେ କଣ୍ଟା ଗଛ ମାନେ ସବୁ ଚାପି ପକାଇଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ ଯେତେବେଳେ ପ୍ରଭୁଙ୍କ ଗୌରବ କରିଥାଉ, ସେବା କରିଥାଉ, ଆରାଧନା କରିଥାଉ, କିନ୍ତୁ ଆମେମାନେ ଅନେକ ବିଷୟ, ସାଂସାରିକ ଜଗତର ବିଷୟ, ଧନ, ଅନେକ ଟଙ୍କା, ଅନେକ ଏହି ଜଗତରେ ପ୍ରତ୍ୟେକ ଜିନିଷକୁ ଆମେ ଚାପି ପକାଇଥାଉ। ଆମେ ଅନେକ ଟଙ୍କା ପାଇଁ ଆଉ ଯେଉଁମାନେ ସେବା କରନ୍ତି, ଆଉ ଯେଉଁମାନେ ପ୍ରଭୁଙ୍କ ସେବା କରି ମଧ୍ୟ ଛାଡ଼ି ଦିଅନ୍ତି, ଅନେକ ଟଙ୍କା, ପଇସା, ଧନ ଅନେକ ପ୍ରତି ଧାଆନ୍ତି। ଆଉ ସେମିତି ଲୋକମାନେ ଏହି ପ୍ରକାରେ କଣ୍ଟା ଗଛର ବିହନ ପରି ହୁଅନ୍ତି। ଯଦି ଆପଣମାନେ ଏହି ଜଗତରେ ଆଉ ସାଂସାରିକ ଶାରୀରିକ ଭାବରେ ଚିନ୍ତା, ଶାରୀରିକ ଭାବରେ ପଇସା, ଶାରୀରିକ ଭାବରେ ଅନେକ କେମିତି ପାଇବି, କେମିତି ତା ନିକଟକୁ ଧାଇଁବି, ଦେଖନ୍ତୁ, ସେ ପ୍ରତ୍ୟେକ ଆଉ ଧନ ସମ୍ପତ୍ତିରେ ସେ ଧାଇଁଲା ପ୍ରଭୁଙ୍କ ଛାଡ଼ିକି, ସେଇ ଲୋକ କଣ୍ଟା ଗଛର ଆଉ ବିହନ ସଦୃଶ ଅଟେ।
ଯଦି ଆପଣମାନେ କଣ୍ଟା ଗଛର ବିହନ ସଦୃଶ ହେଇଥାନ୍ତି, ବର୍ତ୍ତମାନ ସମୟରେ ଆଉ ଏହି ମନୁଷ୍ୟ ଭିତରେ ଅନେକ ସାଂସାରିକରେ ପ୍ରଭୁଙ୍କ ଛାଡ଼ି ଆଜି ଅନେକ ଲୋକମାନେ ଏହି ପ୍ରକାର ଧନ ସମ୍ପତ୍ତିରେ ଚାପି ହେଉଛନ୍ତି। ସେଥିପାଇଁ ସେହିମାନେ ମଧ୍ୟ ସ୍ୱର୍ଗ ରାଜ୍ୟକୁ ଯିବେ ନାହିଁ। ଯେଉଁ ପ୍ରଭୁଙ୍କର ଲୋକମାନେ, ଏହି ବିଷୟ ହେଉଅଛି ଆପଣମାନଙ୍କ ସମ୍ମୁଖରେ ରଖୁଛି। ଆମେ 7 ହେଲା, ତାପରେ 8। ଅନ୍ୟ କେତେକ ଭଲ ଭୂମିରେ ପଡ଼ିଲା ଆଉ ବଢ଼ି 100 ଗୁଣ ଫଳ ଫଳିଲା। ସେ ଏହା କହୁ କହୁ ଉଚ୍ଚ ସ୍ୱରରେ କହିଲେ, ଯାହାର ଶୁଣିବାକୁ କାନ ଅଛି, ସେ ଶୁଣ। ଆଉ ଯେଉଁ ବିହନ ଭଲ ଭୂମିରେ ପଡ଼ିଲା, ସେ 100 ଗୁଣ, 1000 ଗୁଣ ଫଳ ଉତ୍ପନ୍ନ କଲା। ସେ ନିଜ ହୃଦୟରେ ସେଇ ବାକ୍ୟକୁ କ'ଣ କଲେ? ସେ ପାଳନ କଲେ। ସେଥିପାଇଁ ପାଳନ କରିବା ଦ୍ୱାରା ଆଉ ସେହି ବ୍ୟକ୍ତି କ'ଣ ହେଲା? ହଜାର ହଜାର ଗୁଣ ସେ ଫଳ ଉତ୍ପନ୍ନ କଲା। ଯାହାର କାନ ଅଛି, ସେ ଶୁଣ। ଆପଣମାନଙ୍କର ମଧ୍ୟ ମନୁଷ୍ୟର ସମସ୍ତଙ୍କର କାନ ଅଛି, କାହାର ନାହିଁ ଯେ, ଆଉ ସମସ୍ତଙ୍କର କାନ ଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆପଣମାନଙ୍କୁ ସମ୍ମୁଖରେ ରଖୁଅଛି। କାନ ଅନେକ ପଶୁମାନଙ୍କର ମଧ୍ୟ କାନ ଅଛି, କିନ୍ତୁ ଅନେକ ସାପମାନଙ୍କର ମଧ୍ୟ ଆଉ ଏହି ପ୍ରକାରେ କାନ ମୁଁ ଦେଖିନି, କିନ୍ତୁ ସେଥିର କାନ ଅଛି କି ନାହିଁ। କିନ୍ତୁ ଆଉ ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବା ଉଦ୍ଦେଶ୍ୟ ହେଉଛି, ମନୁଷ୍ୟ ପ୍ରତି ସମସ୍ତଙ୍କର କାନ ଅଛି, ସେମାନେ ଶୁଣିବାକୁ ଅଛି। ଯାହାର କାନ ଅଛି, ସେମାନେ ଶୁଣନ୍ତୁ। ଯଦି ଆମର କାନ ନାହିଁ, ତାହେଲେ ଆମେ ଶୁଣିବା। ସେହି ପ୍ରକାରେ ଆଉ ଯେଉଁ ବ୍ୟକ୍ତି କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧୈର୍ଯ୍ୟ ଧରିଲା ଆଉ ବିଶ୍ୱାସ କରିଲା, ସେ ଈଶ୍ୱରଙ୍କୁ ଛାଡ଼ିଲେ ନାହିଁ, ଯୀଶୁ ଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରିଅଛନ୍ତି, ଆଉ ସେମିତି ଲୋକମାନେ ହଜାର ଶହେ ଗୁଣ ଫଳ ଫଳିବେ। ସେମାନେ ସ୍ୱର୍ଗ ରାଜ୍ୟରେ ଆନନ୍ଦ କରିବେ ଆଉ ସ୍ୱର୍ଗ ରାଜ୍ୟରେ ଉଲ୍ଲାସ କରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ସମ୍ମୁଖରେ ରଖୁଅଛି, ଯଦି ଆପଣମାନେ ଫଳ ପଡ଼ିନାହାନ୍ତି, ତାହେଲେ ଆଉ ଆପଣମାନଙ୍କୁ ମଧ୍ୟ କାନ ଅଛି, ଶୁଣନ୍ତୁ। ଆଉ ଯେପରି ସଦାପ୍ରଭୁ ଯୀଶୁ ଖ୍ରୀଷ୍ଟ ନିକଟକୁ ବିଶ୍ୱାସ ରଖନ୍ତୁ। ଆପଣମାନେ କି ପ୍ରକାର ବିଶ୍ୱାସ ରଖନ୍ତୁ? ଆପଣମାନେ ଶୁଣିକି ପଢ଼ିକି ଆପଣମାନେ ପାଳନ କରନ୍ତୁ। ଆଉ ଦେଖନ୍ତୁ, ପାଳନର ଅର୍ଥ ମୁଁ କହୁଛି, ଯେତେବେଳେ ବ୍ୟଭିଚାର କର ନାହିଁ ବୋଲେ କାହିଁକି? ଯେତେବେଳେ ଆପଣମାନେ ବ୍ୟଭିଚାର କରିବେ, ଆପଣମାନେ ପାଳନ କରୁନାହାନ୍ତି। ଯଦି ବ୍ୟଭିଚାର କରିବେ ନାହିଁ, ନାଇଁ ନାଇଁ, ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ବ୍ୟଭିଚାର କର ନାହିଁ, ମୁଁ କରିବି ନାହିଁ, ତାହେଲେ ଆପଣମାନେ ନିଶ୍ଚିତ ପରିବର୍ତ୍ତନ ଜୀବନ କାଟିବେ ଆଉ ସଦାପ୍ରଭୁ ନିକଟକୁ ହଜାର ଶହେ ଗୁଣ ଫଳ ଉତ୍ପନ୍ନ କରିବେ। ସେଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ସଣ୍ଡେର ବିଷୟ ବୁଣାନ ଦୃଷ୍ଟାନ୍ତ ଆପଣମାନଙ୍କୁ ସମ୍ମୁଖରେ ରଖିବେ। ଯଦି ଏହି ବିଷୟ ପ୍ରଥମ ହେଉଛି ଆଉ ଯେଉଁ ବାଟ ପାଖରେ, ଆଉ ଦ୍ୱିତୀୟ ହେଉଛି ଆଉ ଯେଉଁ ପତରିଆ, ଆଉ ଯେପରି ଆଉ ତିନି ଗୋଟି ବିଷୟ ହେଉଛି। ଆଉ ଆପଣମାନଙ୍କୁ ସମ୍ମୁଖରେ ଏହି ଯେଉଁ ତିନି ଗୋଟି ବିଷୟ, ଚାରି ଗୋଟି ବିଷୟ ଆପଣମାନଙ୍କୁ କହିଲି। ଦେଖନ୍ତୁ, କଣ୍ଟା ଗଛ ତିନି ଗୋଟି ବିଷୟ, ଆଉ ଚାରି ହେଉଛି ଆଉ କ'ଣ ହେଉଛି? ଭଲ ବିହନ। ଦେଖନ୍ତୁ, ଚାରି ବିଷୟ ଯଦି ଆପଣମାନଙ୍କ ଆଉ କାହା କାହା ଜୀବନରେ ରହିଅଛି, ତାହେଲେ ଆପଣମାନେ ସ୍ୱର୍ଗ ରାଜ୍ୟକୁ ଯିବେ ନା, ଆପଣମାନେ ବି ନର୍କରେ ପଡ଼ିଯିବେ। ପ୍ରଭୁଙ୍କର ଲୋକମାନେ, ଆଜିର ଏହି ସଣ୍ଡେର କାର୍ଯ୍ୟକ୍ରମ ଆପଣମାନଙ୍କ ସମ୍ମୁଖରେ ଯଦି ଆଉ ଭଲ ଲାଗିଥାଏ, ନିଶ୍ଚିତ ସେୟାର କରନ୍ତୁ। ସମସ୍ତଙ୍କୁ ନମସ୍କାର।